ଭିତରେ ମିଳିବ ସୁଭଦ୍ରା ତୃତୀୟ ପର୍ଯ୍ୟାୟ ଟଙ୍କା। ଇଏ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ପରବର୍ତ୍ତୀ 15 ଦିନ ପରେ ମିଳିବ ବୋଲି ସୂଚନା ଦେଇଛନ୍ତି। 10 ଦିନ ଭିତରେ ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ବଲାଙ୍ଗୀରରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ଯେ ନଭେମ୍ବର ଶେଷ ସୁଦ୍ଧା ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ଏବଂ ପରେ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ। ଆଉ ବଲାଙ୍ଗୀରର ମଞ୍ଚରୁ ଇଏ ବଡ଼ ତଥ୍ୟ ବା ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ 10 ଦିନ ଭିତରେ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଦିଆଯିବ ଏବଂ ପରବର୍ତ୍ତୀ 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। 2,67,000 ଆବେଦନ ରିଜେକ୍ଟ ହୋଇଥିବା ବେଳେ ତାର ରିଭ୍ୟୁ କରାଯିବା ନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜ ପ୍ରତିକ୍ରିୟାରେ କହିଥିଲେ ଏବଂ ରିଭ୍ୟୁ ପରେ ସେମାନଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯିବ। ଯେଉଁଠି ତ୍ରୁଟି ରହିଛି, ଭୁଲ ରହିଛି, ତାକୁ ସୁଧାର କରାଯିବ ଏବଂ ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ ଯୋଜନାରେ। ଏବଂ ବଲାଙ୍ଗୀରରେ ଆୟୋଜିତ କାର୍ଯ୍ୟକ୍ରମରୁ ଇଏ ବଡ଼ ଘୋଷଣା ବା ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ 10 ଦିନ ଭିତରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ଦିଆଯିବ।
ବହୁତ ଜଲ୍ଦି ମିଳିବ, କହିଛି ମୁଁ, ବହୁତ ଜଲ୍ଦି ସୁଭଦ୍ରା ମିଳିବ।
ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ବର୍ତ୍ତମାନ ଖବର ପରିସ୍ଥିତି ନଜର ପକାଇବା। ଘୋଷିତ ହେଲା ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଡେଟ୍। ଏହି ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ତା ସହିତ ଯଦି ଆମେ ଦେଖିବା, ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ରିପୋର୍ଟ ଆସିଯାଇଛି। ଦେଖନ୍ତୁ, ଫାଇନାଲି NPCI report ଆସିଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, କ'ଣ ପାଇଁ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିନାହିଁ? ଦେଖନ୍ତୁ, ଆପଣଙ୍କର ଫର୍ମ ଯଦି ଦେଖିବା, ଦେଖନ୍ତୁ, କ'ଣ ପାଇଁ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିନାହିଁ। ଦେଖନ୍ତୁ, ଆପଣଙ୍କର eKYC pending ଥିଲେ, ଅଣ୍ଡର ପ୍ରୋସେସ୍ ଯାଇଥିଲେ, ତାହାର ଡିଟେଲ୍ସ ମଧ୍ୟ ଆସିଯାଇଛି, କ'ଣ କଲେ ଆପଣଙ୍କୁ ଟଙ୍କାଟି ମିଳିବ। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣମାନଙ୍କର ଯେଉଁଟାକି eKYC complete ରହୁଛି ଏବଂ ଏପ୍ରୁଭେଡ଼ ହେଇଛି ଏବଂ ଟଙ୍କାଟି ମିଳିନାହିଁ, ତା ସହିତ ମଧ୍ୟ ଲିଷ୍ଟ ଆସିଯାଇଛି। କାହିଁକି ଆପଣଙ୍କର ବ୍ୟାଙ୍କକୁ ଟଙ୍କାଟି ଆସିନି, ତାର ଡିଟେଲ୍ସ ମଧ୍ୟ ଦିଆଯାଇଛି। ଆପଣମାନେ ଡାଇରେକ୍ଟଲି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଜାଣିପାରିବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିନାହିଁ। ତା ସହିତ ଦେଖନ୍ତୁ, ଆପଣଙ୍କର eKYC ଦେଖନ୍ତୁ, ଯଦି କମ୍ପ୍ଲିଟ୍ ରହୁଛି ଏବଂ ଅଣ୍ଡର ପ୍ରୋସେସରେ ଯାଇଛି, ତ ଆପଣମାନେ କ'ଣ ପାଇଁ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସେନି, ତାର ଡିଟେଲ୍ସ ମଧ୍ୟ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ସମସ୍ତେ ଚେକ୍ କରିପାରିବେ। ଏବେ ଆସିଲା ଫାଇନାଲି ଆପଣମାନଙ୍କ ପାଇଁ NPCI report. ଆମେ ଯଦି ଦେଖିବା, ଦେଖନ୍ତୁ, NPCI report ଯେଉଁଟାକି ଫିଲେଟ୍ ରିପୋର୍ଟ କାହିଁକି ଆପଣଙ୍କୁ ଦିଆଯାଇଛି। ଦେଖନ୍ତୁ, ଏହି ରିପୋର୍ଟରେ ଯଦି ଆପଣଙ୍କ ଲିଷ୍ଟ ନାଁ ରହୁଛି, ତ ନିହାତି ଭାବରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟେ ମିଳିବ ନାହିଁ। ଧ୍ୟାନ ସେ ନିହାତି ଭାବରେ ଦେଖନ୍ତୁ, କାରଣ ଏହି କାରଣ ଯୋଗୁଁ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସୁନାହିଁ। ନିହାତି ଭାବରେ ଆପଣମାନଙ୍କୁ କ'ଣ କଲେ ଟଙ୍କାଟି ମିଳିବ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସର୍ବପ୍ରଥମେ ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଆପଣଙ୍କର ଯଦି NPCI clear ନାହିଁ, ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିବ ନାହିଁ। ଯଦି ଏପ୍ରୁଭ୍ ହୋଇଥିଲେ ମଧ୍ୟ ଆପଣଙ୍କୁ ଟଙ୍କାଟି ମିଳିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ସୁଭଦ୍ରା ଯୋଜନାରେ କାହିଁକି, ଦେଖନ୍ତୁ, ଯେଉଁ 2,62,000 ରିଜେକ୍ଟ କରାଯାଇଥିଲା, ଏଥିରେ ଆପଣଙ୍କର NPCI ଫିଲେଟ୍ ରିପୋର୍ଟ ରହୁଛି। ତ ଆପଣମାନେ ଡାଇରେକ୍ଟଲି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣଙ୍କର NPCI clear ଅଛି କି ନାହିଁ, ଆପଣମାନେ ଡାଇରେକ୍ଟଲି ଦେଖି ନିଅନ୍ତୁ। କାରଣ ଆପଣଙ୍କୁ କୌଣସି ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ ନାହିଁ, କେବଳ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହି ଅଫିସିଆଲ ଅଫିସକୁ ଭିଜିଟ୍ କରି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ପଞ୍ଚାୟତ ୱାଇଜ୍ ରହିଛି। ଦେଖନ୍ତୁ, ଆପଣଙ୍କର ପଞ୍ଚାୟତ ଭିଲେଜ ନାମ ମଧ୍ୟ ରହୁଛି, ଆପଣଙ୍କର ଆପ୍ଲିକେସନ୍ ID ମଧ୍ୟ ରହୁଛି, ଆପଣଙ୍କର ନେମ୍ ମଧ୍ୟ ରହୁଛି, କ'ଣ ପାଇଁ ଆପଣଙ୍କର ଫିଲେଟ୍ ରଖାଯାଇଛି, NPCI status ମଧ୍ୟ ଦେଖାଯାଇଛି। ଏହି କ୍ୟାଣ୍ଡିଡେଟ୍ ଯଦି ଆମେ ଦେଖିବା, ଦେଖନ୍ତୁ, ବର୍ତ୍ତମାନ ଗୋଟିଏ କ୍ୟାଣ୍ଡିଡେଟ୍ର ଡିଟେଲ୍ସ ଯଦି ଆମେ ଦେଖିବା, କାହିଁକି ସେମାନଙ୍କର NPCI fillet ରଖାଯାଇଛି, Aadhaar number is not available। ଅର୍ଥାତ୍ ଏହି କ୍ୟାଣ୍ଡିଡେଟ୍ ମାନଙ୍କର Aadhaar number is not available ହେଉଛି। ଯେଉଁମାନଙ୍କର NPCI clear ନାହିଁ, ତ ସେମାନେ କ'ଣ କରିବେ? ଚାଲନ୍ତୁ ଅଲ୍ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ଦେଖନ୍ତୁ, ଯେଉଁମାନଙ୍କର ଏପ୍ରୁଭ୍ ରହୁଛି, ଟଙ୍କାଟି କେବେ ମିଳିବ ତାର ଡେଟ୍ ମଧ୍ୟ ଡିକ୍ଲେୟାର ହେଉଛି। ଯଦି ଆପଣଙ୍କର NPCI fillet ରିପୋର୍ଟରେ ଆପଣଙ୍କ ଲିଷ୍ଟ ରହିଯାଇଛି, ତ ଆପଣମାନେ କ'ଣ କଲେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ, ତା ସହିତ ଏ ଲିଷ୍ଟ କେମିତି ଆପଣମାନେ ଚେକ୍ କରିପାରିବେ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ଏହାର ଅଫିସିଆଲ ଅଫିସକୁ ଭିଜିଟ୍ କରିବେ। ଏହି ଅଫିସିଆଲ ଅଫିସକୁ ଯେତେବେଳେ ଭିଜିଟ୍ କରୁଛନ୍ତି, ଆପଣମାନେ ତଳକୁ ତଳ ସ୍କ୍ରଲ୍ କରିବେ। ଆପଣମାନେ ଯେତେବେଳେ ତଳକୁ ତଳ ସ୍କ୍ରଲ୍ କରୁଛନ୍ତି, ଏହି ଜାଗାରେ ଆପଣମାନଙ୍କ ପାଇଁ ରହିଛି, ଦେଖନ୍ତୁ, ବ୍ୟାଙ୍କ ଏସି ଚଳନ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା।
ତ ଫାଇନାଲି ଏହାରି ଉପରେ ହିଁ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଏହାରି ଉପରେ ହିଁ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର କ'ଣ ରହୁଛି, NPCI reject ତାଲିକା। ଏହି ତାଲିକାରେ ଆପଣଙ୍କର ନାଁ ଯଦି ରହିଯାଇଥିବ, ତ ଆପଣଙ୍କର ଆକାଉଣ୍ଟକୁ କଦାପି ଟଙ୍କାଟି ଆସିବ ନାହିଁ। ତେଣୁକରି ନିହାତି ଭାବରେ ଥରେ ଚେକ୍ କରିନିଅନ୍ତୁ, କାରଣ ଆପଣମାନେ ଯେତେବେଳେ ଚେକ୍ କରୁଛନ୍ତି, ଆପଣଙ୍କୁ ଚେକ୍ କରିବା ପାଇଁ କୌଣସି ଟଙ୍କାଟି ଲାଗୁନାହିଁ। ତେଣୁକରି ନିହାତି ଭାବରେ ଟଙ୍କାଟି ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ନିହାତି ଭାବରେ ଚେକ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଓଡ଼ିଶାର 30ଟି ଜିଲ୍ଲା ଶୋ କରୁଛି। ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲା ଉପରେ ବିଲଙ୍ଗ କରୁଛନ୍ତି, ସେହି ଜିଲ୍ଲା ଉପରେ ହିଁ କ୍ଲିକ୍ କରିନିଅନ୍ତୁ। ଆପଣମାନେ ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କଲା ପରେ ନିଜ ନିଜ ବ୍ଲକ୍ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ନିଜ ନିଜ ବ୍ଲକ୍ ଉପରେ କ୍ଲିକ୍ କରୁଛନ୍ତି, ନିଜ ନିଜ ଜିପି ଉପରେ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ନିଜ ନିଜ ଜିପି ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ତ ଆପଣଙ୍କର ପଞ୍ଚାୟତ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣମାନେ ଯେତେବେଳେ ନିଜ ପଞ୍ଚାୟତ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏହି ଜାଗାରେ କେବଳ ଆପଣଙ୍କୁ କେବଳ ଦେଖନ୍ତୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣମାନେ ଯେତେବେଳେ ଦେଖନ୍ତୁ ଉପରେ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କର PDFଟି ଶୋ ହୋଇଯିବ, ଯାହାଫଳରେ ଆମେ ଯେଉଁ PDF ଆପଣଙ୍କୁ ଦେଖିଛୁ, ତାହା ସେହି PDF show ହୋଇଯିବ। ତ ସେହି PDFରେ ଯଦି ଆପଣଙ୍କ ନାଁ ରହୁଛି ଯେହେତୁ, ଦେଖନ୍ତୁ, ଆପଣମାନେ କ'ଣ କରିବେ? ତ ଆପଣମାନଙ୍କୁ କେବଳ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କର ସୁଭଦ୍ରା ଯୋଜନା ପାଇବା ପାଇଁ ଦେଖନ୍ତୁ, NPCI reject ଲିଷ୍ଟରେ ନାଁ ଥିଲେ କେବଳ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ନିଜ ନିଜ ହିତାଧିକାରୀମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ଯଦି ଆପଣଙ୍କର NPCI reject ଲିଷ୍ଟରେ ଆପଣଙ୍କ ନାଁ ରହିଯାଇଛି, ଥରେ ଚେକ୍ କରିନିଅନ୍ତୁ। କାରଣ ଏହି କାରଣରୁ 2 ଲକ୍ଷରୁ ଅଧିକ ହିତାଧିକାରୀକୁ ଟଙ୍କାଟି ମିଳିନାହିଁ। ତେଣୁକରି NPCI ଲିଷ୍ଟରେ ଯଦି ନାଁ ରହୁଛି, ଆପଣମାନେ କ'ଣ କରିପାରିବେ? ଦେଖନ୍ତୁ, ନିଜ ବ୍ୟାଙ୍କ ଆଧାର କାର୍ଡ଼ ସହିତ ଲିଙ୍କ କରନ୍ତୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ। କେବଳ ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ଏବଂ ଆପଣଙ୍କର ଆଧାର କାର୍ଡ଼କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବାକୁ ପଡ଼ିବ। ତ ଏବେ ଆସିଲା ବଡ଼ ଖବର। ଦେଖନ୍ତୁ, ଆପଣଙ୍କ ପାଇଁ ନୂତନ ଗାଇଡ଼ଲାଇନ୍ ଆସିଯାଇଛି। ସୁଭଦ୍ରା ଯୋଜନାରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଫାଇନାଲି ଯେଉଁମାନଙ୍କର ଅଣ୍ଡର ପ୍ରୋସେସରେ ଯାଇଥିଲା ଏବଂ ସେମାନଙ୍କର ଏପ୍ରୁଭ୍ ହୋଇଯାଇଛି, ତ ଫାଇନାଲି ଏବେ ଅଫିସିଆଲି ନୂତନ ଲିଷ୍ଟ ଆସିଯାଇଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ନୂତନ ଲିଷ୍ଟକୁ ଚେକ୍ କରିନାହାନ୍ତି, ଯଥାଶୀଘ୍ର ଚେକ୍ କରିନିଅନ୍ତୁ। କାରଣ ଏବେ ଆପଣମାନେ ଫାଇନାଲି ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରନ୍ତୁ। ହିତାଧିକାରୀ ତାଲିକା ଉପରେ କ୍ଲିକ୍ କଲା ପରେ ସେହିପରି ମଧ୍ୟ ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କରନ୍ତୁ। ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫାଇନାଲି ନିଜ ନିଜ ବ୍ଲକ୍ ଉପରେ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ। ନିଜ ନିଜ ବ୍ଲକ୍ ଉପରେ କ୍ଲିକ୍ କଲା ପରେ ନିଜ ନିଜ ପଞ୍ଚାୟତ ଉପରେ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ। ଫାଇନାଲି ଏବେ ଯେତେବେଳେ ନିଜ ନିଜ ପଞ୍ଚାୟତ ଉପରେ କ୍ଲିକ୍ କରୁଛନ୍ତି, ଏବେ ଫାଇନାଲି ସେହିପରି ଦେଖନ୍ତୁ ଉପରେ କେବଳ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଦେଖନ୍ତୁ ଉପରେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇଯିବ। ଫାଇନାଲି ଏବେ ଅଫିସିଆଲି ଦେଖନ୍ତୁ, ଫାଇନାଲି ଆପଣଙ୍କର ନୂତନ ତାଲିକା ଆସିଯାଇଛି। ଦେଖନ୍ତୁ, ଆପଣଙ୍କର ଅନୁମୋଦିତ ତାଲିକା, ଯେଉଁଟାକି ଏପ୍ରୁଭ୍ ଲିଷ୍ଟରେ ଆପଣଙ୍କ ନାଁ ରହିଯାଇଛି, ଯେଉଁମାନଙ୍କର eKYC pending ଥିଲା, ଅଣ୍ଡର ପ୍ରୋସେସରେ ଯାଇଥିଲା, ତ ଫାଇନାଲି ଆପଣଙ୍କ ଲିଷ୍ଟରେ ନାଁ ଆସିଯାଇଛି। ନିହାତି ଭାବରେ ଚେକ୍ କରିନିଅନ୍ତୁ, କାରଣ ନୂତନ ଗାଇଡ଼ଲାଇନ୍ ଆସିଯାଇଛି। ଦେଖନ୍ତୁ, ଯେଉଁ 2,62,000 କ୍ୟାଣ୍ଡିଡେଟ୍କୁ ରିଜେକ୍ଟ ଲିଷ୍ଟରେ ରଖାଯାଇଥିଲା, ଯେଉଁଟାକି ପ୍ରତ୍ୟାଖ୍ୟାନ ତାଲିକାରେ ରଖାଯାଇଥିଲା, ତାହାକୁ ଏପ୍ରୁଭ୍ କରାଯାଉଛି, ବର୍ତ୍ତମାନ ସଂଶୋଧନ କରାଯାଉଛି। ତେଣୁକରି ଆପଣମାନେ ସର୍ବପ୍ରଥମେ ଲିଷ୍ଟକୁ ଚେକ୍ କରିନିଅନ୍ତୁ। ଯଦି ଲିଷ୍ଟ ଚେକ୍ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ଆପଣଙ୍କ ଲିଷ୍ଟରେ ନାଁ ନାହିଁ, ତ ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଦେଖନ୍ତୁ, ତା ସହିତ ଆପଣମାନେ କେବଳ ଆପଣଙ୍କର ଯେଉଁଟାକି ଆବେଦନ ସ୍ଥିତି ଯାଞ୍ଚ କରିନିଅନ୍ତୁ। ସର୍ବପ୍ରଥମେ ଆପଣଙ୍କର ଆବେଦନ ସ୍ଥିତିକୁ ଯାଞ୍ଚ କରିନିଅନ୍ତୁ। ଆବେଦନ ସ୍ଥିତିକୁ କେମିତି ଯାଞ୍ଚ କରିବେ? ତ ଏଇ ଜାଗାରେ ରହୁଛି ଆପଣଙ୍କର ଆବେଦନ ସ୍ଥିତି, ତ ଏହାରି ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଏହାରି ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବେ? ଦେଖନ୍ତୁ, ଏହି ପେଜ୍ରେ ସର୍ବପ୍ରଥମେ ଆପଣଙ୍କର ଆଧାର ନମ୍ବର ଭରିବେ ଏବଂ ଏଇ ବକ୍ସରେ କ୍ଲିକ୍ କରିବେ ଏବଂ ଲଗ୍ଇନ୍ରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଲଗ୍ଇନ୍ରେ କ୍ଲିକ୍ କରୁଛନ୍ତି, ପୁଣି ନେକ୍ସଟ ପେଜ୍କୁ ନେଇ ମାନେ ଯେତେବେଳେ ସ୍ଥିତି ଚେକ୍ କରୁଛନ୍ତି, ଯଦି ଆପଣଙ୍କର eKYC pending ରହୁଛି ଏବଂ ଅଣ୍ଡର ପ୍ରୋସେସ୍ ରହୁଛି, କ'ଣ କରିବେ? ତା ସହିତ ଯଦି ଦେଖନ୍ତୁ, ଆପଣମାନେ ଯେତେବେଳେ ଚେକ୍ କରୁଛନ୍ତି, ଆପଣମାନଙ୍କର eKYC complete ରହୁଛି ଏବଂ ଏପ୍ରୁଭ୍ ରହୁଛି, ଏହି କ୍ୟାଣ୍ଡିଡେଟ୍ମାନଙ୍କୁ କିଛି ବି କରାପଡ଼ିବ ନାହିଁ। ଏମାନେ ସିଧାସଳଖ DBT ମାଧ୍ୟମରେ ବର୍ତ୍ତମାନ ଯେଉଁ ତାରିଖରେ ଡିକ୍ଲେୟାର କରାଯାଇଛି, ଏହି ତାରିଖରେ ଆପଣଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ଯେଉଁମାନଙ୍କର eKYC complete ରହୁଛି ଏବଂ ଅଣ୍ଡର ପ୍ରୋସେସ୍ ଯାଇଛି, ସେମାନେ କ'ଣ କରିବେ? ଦେଖନ୍ତୁ, ଏବେ ସୁଭଦ୍ରା ଯୋଜନାର ନୂତନ ଗାଇଡ଼ଲାଇନ୍ ଆସିଯାଇଛି। ଯେଉଁ 2,62,000 ହିତାଧିକାରୀକୁ ରିଜେକ୍ଟ ଲିଷ୍ଟରେ ରଖାଯାଇଥିଲା, ବର୍ତ୍ତମାନ ଦେଖନ୍ତୁ, ସେମାନଙ୍କୁ ଏପ୍ରୁଭ୍ ମଧ୍ୟ କରାଯାଉଛି। ତେଣୁକରି ଆପଣମାନେ ସର୍ବପ୍ରଥମେ ଆପଣଙ୍କର ଷ୍ଟାଟସ୍ ଏବଂ ଆପଣମାନଙ୍କର ନୂତନ ଲିଷ୍ଟ ଚେକ୍ କରନ୍ତୁ। ଆପଣମାନଙ୍କର ଷ୍ଟାଟସ୍ ଏବଂ ନୂତନ ଲିଷ୍ଟ ଚେକ୍ କରୁଛନ୍ତି, ତଥାପି ମଧ୍ୟ ଆପଣଙ୍କର ଯେଉଁଟାକି ପେଣ୍ଡିଂ ରହୁଛି, ଅଣ୍ଡର ପ୍ରୋସେସ୍ରେ ଯାଇଛି ଏବଂ ଦେଖନ୍ତୁ, ଯେଉଁଟାକି କମ୍ପ୍ଲିଟ୍ ଏବଂ ଏପ୍ରୁଭ୍ ଥିଲେ ସେମାନଙ୍କୁ ଟଙ୍କାଟି ମିଳିବ, ସେମାନଙ୍କୁ କୌଣସି କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ଏ ପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ରେ ରହୁଛି eKYC complete ହୋଇ, ତାହେଲେ ଆପଣଙ୍କୁ କ'ଣ କରିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଡାଇରେକ୍ଟଲି ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ।
ଆପଣମାନେ ଏହି ଅଫିସିଆଲ ଅଫିସରୁ ଭିଜିଟ୍ କରି ଆପଣମାନେ କ'ଣ କରିବେ ଦେଖନ୍ତୁ, ଫାଇନାଲି ନିହାତି ଭାବରେ ଥରେ ଅଭିଯୋଗ କରିନିଅନ୍ତୁ, କାରଣ ଏହି ଅଭିଯୋଗ ବକ୍ସରେ କ୍ଲିକ୍ କରିବେ। ଅଭିଯୋଗରେ କ୍ଲିକ୍ କଲା ପରେ କେବଳ ଆପଣଙ୍କୁ କ'ଣ କରିବେ, ଏହି ଜାଗାରେ କେବଳ ନିଜ ଆଧାର ନମ୍ବର ଏବଂ ଏହି ଜାଗାରେ କ୍ଲିକ୍ କରି ଆପଣ ଲଗ୍ଇନ୍ରେ କ୍ଲିକ୍ କରି ଅଭିଯୋଗ କରିପାରିବେ। ତା ସହିତ ଯଦି ଆପଣମାନେ ଅଭିଯୋଗ କରିବା ସକାଶେ ମଧ୍ୟ ଆପଣମାନେ ଥରେ କେବଳ କଲ୍ କରି ନିଅନ୍ତୁ, ତାହେଲେ ମଧ୍ୟ ଆପଣଙ୍କର ଡିଟେଲ୍ସ ବୁଝିପାରିବେ। ଦେଖନ୍ତୁ, ଆପଣମାନେ ହେଲ୍ପଲାଇନ୍ ନମ୍ବର ରହୁଛି 14678 କରି, ଏହି ନମ୍ବରକୁ କଲ୍ କରି ଆପଣମାନେ ଅଧିକରୁ ଅଧିକ ଇନଫର୍ମେସନ୍ ପାଇପାରିବେ। ତ ଏହା ଥିଲା ଆପଣଙ୍କ ପାଇଁ ଗୋଟିଏ ବିଗ୍ ଇନଫର୍ମେସନ୍। ଆଶା କରୁଛି ଆପଣଙ୍କ କିଛିଟା ଡାଉଟ୍ ଆପଣଙ୍କର କ୍ଲିୟର ହୋଇଯାଇଥିବ। ଯଦି ଆପଣଙ୍କର କୌଣସି ବିଷୟ ଯଦି ଡାଉଟ୍ ଥାଏ, ନିହାତି ଭାବରେ ଆପଣମାନେ କମେଣ୍ଟ କରୁ, ଆମେ ଆପଣଙ୍କ ରିପ୍ଲାଏ ନିହାତି ଭାବରେ ଦେବୁ। ଧନ୍ୟବାଦ।